ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏନ୍ କାର୍ କଲେକ୍ସନକୁ। ଆଜି ଆମେ ଦେଖିବା ଟ୍ରୁଭ୍ୟାଲ୍ୟୁକୁ ଆସିଥିବା କିଛି ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଆଉ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଦେଖିବା। ଏଇ ଭିଡ଼ିଓ ରହିଛି ସ୍ପେଶାଲି ସୁଇଫ୍ଟ, i10, ଅଟୋମେଟିକ୍ରେ ଇଗ୍ନିସ୍ ଏବଂ ଲୋ ପ୍ରାଇସ୍ରେ ମଧ୍ୟ i10 ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୁଇଟି ତିନିଟି ଡିଜାୟାର ମଧ୍ୟ ରହିଛି, ଟ୍ୟାକ୍ସି ନମ୍ବର ବି ରହିଛି, ପ୍ରାଇଭେଟ୍ ନମ୍ବର ବି ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଗୋଟିଏ ଭଲ ଅଲ୍ଟୋ i10ରେ ମଧ୍ୟ ରହିଛି, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିସ୍ ହେଇଯାଇପାରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଯଦି ଆପଣଙ୍କ ମନ ପସନ୍ଦର ଗାଡ଼ି ଏଇ ଭିଡ଼ିଓରେ ନାହିଁ, ହୁଏତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ମନ ପସନ୍ଦ ଗାଡ଼ି ଆସିଯାଇପାରେ। ତେଣୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ନୋଟିଫିକେସନ୍ ମିଳିଯିବ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ ବି କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ଆପଣମାନଙ୍କୁ ଏଇ ଗୋଟିଏ ଜାଗାରେ ସବୁ ପ୍ରକାର ସୁବିଧା ମିଳିଯିବ, ଯେମିତିକି ଆପଣମାନେ ପୁରୁଣା ଗାଡ଼ି କିଣିବା ସହିତ ଆପଣଙ୍କ ପୁରୁଣା ଗାଡ଼ି ମଧ୍ୟ ଏକ୍ସଚେଞ୍ଜ କରିପାରିବେ। ନାଇଁ ଯଦି ମାରୁତିର ନେକ୍ସା ଏବଂ ଏରିନା ଚ୍ୟାନେଲର କୌଣସି ନୂଆ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ସେ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଇନ୍ସୁରାନ୍ସ ମଧ୍ୟ ଏଇଠି ହେଇପାରିବ, ଓନରସିପ୍ ଟ୍ରାନ୍ସଫର ମଧ୍ୟ ଏଇଠି ହେଇଯିବ ଏବଂ ଆପଣଙ୍କ ଗାଡ଼ିର ଫାସ୍ଟ୍ୟାଗ୍, ଗାଡ଼ି ରିଲେଟେଡ଼ ଯେକୌଣସି ସର୍ଭିସିଂ ରିଲେଟେଡ଼ ହେବ, ଆମେମାନେ ଏଇ ଜାଗାରେ ହିଁ ସଲ୍ଭ କରିପାରିବୁ। ତେଣୁ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ି ଗୁଡ଼ିକ ମଧ୍ୟ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ଟ୍ରୁଭ୍ୟାଲ୍ୟୁକୁ ଆସିଥିବା କିଛିଟା ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ସିଲ୍କି ସିଲଭର କଲର୍ରେ 2013 ନଭେମ୍ବର ରେଜିଷ୍ଟ୍ରେସନର ଗୋଟିଏ i10 Magna, petrol variant ରହିଛି ଗାଡ଼ିଟି, ସେକେଣ୍ଡ ଓନର୍। ଯଦି ଆପଣମାନେ ଏଇ ଗାଡ଼ିଟିକୁ ପରଚେସ୍ କରନ୍ତି, ତ ଆପଣମାନେ ହେବେ ଥାର୍ଡ଼ ଓନର୍। ଗାଡ଼ି ରନିଂ କରିଛି 60,000 କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 2,29,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିଦେବି। ନାଇଁ ତ ବେଟର୍ ହେବ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲେ ଆପଣମାନେ ଜାଣିପାରିବେ ଗାଡ଼ିର ଆକ୍ଚୁଆଲି କଣ୍ଡିସନ୍ କେମିତି କ'ଣ ରହିଛି। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ଆପଣଙ୍କୁ ପସନ୍ଦ ଆସେ, ତ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ନେଇପାରିବେ। ଯେହେତୁ 2013 ରେଜିଷ୍ଟ୍ରେସନ୍ ରହିଛି, ଗାଡ଼ି ରିଫାଇନାନ୍ସ ହେଇପାରିବ ନାହିଁ। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, କାରଣ 2,29,000 ଟଙ୍କା ଫାଇନାଲ୍ ପ୍ରାଇସ୍ ନୁହେଁ, ତା ଦେହରେ ମଧ୍ୟ ନେଗୋସିଏସନ୍ ରହିଛି। ଫିକ୍ସ ପ୍ରାଇସ୍ ଜାଣିବା ପାଇଁ ଆପଣମାନେ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନାଇଁ ତ ବେଟର୍ ହେବ ଆପଣମାନେ ଭିଡ଼ିଓ ଦେଖିବା ସମୟରେ ଯଦି ଗାଡ଼ିର ଫଟୋ ଚାହୁଁଛନ୍ତି, ଆମକୁ ଗାଡ଼ିର ସ୍କ୍ରିନସଟ୍ ପଠାଇଦେଲେ ଆମେମାନେ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିଦେବୁ। ତ ଇଏ ତ ଥିଲା 2013 ନଭେମ୍ବର ରେଜିଷ୍ଟ୍ରେସନର ଗୋଟିଏ i10। RC validity ରହିଛି 2028 ନଭେମ୍ବର ପର୍ଯ୍ୟନ୍ତ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ତ ଆରାମରେ 4ରୁ 5 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଦେନ୍ ତାପରେ RR ପାଇଁ ଆପ୍ଲାଏ କରିପାରିବେ। ତ ଇଏ ତ ଥିଲା 2013 ନଭେମ୍ବରର i10। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ବ୍ଲୁ କଲର୍ରେ ଏବଂ ଡିଜେଲ ଭେରିଏଣ୍ଟରେ ଗୋଟିଏ ଲୋ ବଜେଟ୍ର ସେଡାନ୍ ସୁଇଫ୍ଟ ଡିଜାୟାର। ଗାଡ଼ିଟି ଆମ ଷ୍ଟକ୍କୁ ଆଗରୁ ଆସିଥିଲା, ବଟ୍ ଯେହେତୁ ଏଇ ଗାଡ଼ି ଏଗନେଷ୍ଟ ଆମେ ନୂଆ କାର୍ ଡେଲିଭରି କରିନଥିଲୁ, ସେଥିପାଇଁ ଏଇ ଗାଡ଼ିର ଡିଟେଲ୍ସ ମାନେ ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରିନଥିଲୁ ପୂର୍ବ ଭିଡ଼ିଓରେ। ତେଣୁ ଏଇ ଭିଡ଼ିଓରେ ଆମେ ଏଇ ଗାଡ଼ିର ଡିଟେଲ୍ସ ମଧ୍ୟ ସେୟାର କରିଦେବୁ। ଗାଡ଼ି ରନିଂ କରିଛି 2 ଲକ୍ଷରୁ ଅଧିକ କିଲୋମିଟର, ସେକେଣ୍ଡ ଓନର ରହିଛି ଗାଡ଼ିଟି, 2012 ରେଜିଷ୍ଟ୍ରେସନ୍। ଗାଡ଼ିର RC validity ରହିଛି 2027 ପର୍ଯ୍ୟନ୍ତ। ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣନ୍ତି, ତ ଆରାମରେ ଆପଣମାନେ 3 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ RR ପାଇଁ ଆପ୍ଲାଏ କରିପାରିବେ ଏବଂ ଆଉ 5 ବର୍ଷ ଗାଡ଼ିର RC extend କରିପାରିବେ। ଗାଡ଼ି ଡିଜେଲ ଭ୍ୟାରିଏଣ୍ଟ ରହିଛି। ଯଦି ଆପଣମାନେ ଅଧିକ ମାଇଲେଜ୍ ବାଲା ଗୋଟେ ସେଡାନ୍ ଗାଡ଼ି ଖୋଜୁଛନ୍ତି, that ବି ଲୋ ବଜେଟ୍ରେ, ତ ଏଇ ଗାଡ଼ିଟିକୁ ଆପଣ ଚୁଜ୍ କରିପାରିବେ। ଯେହେତୁ 2012 ରେଜିଷ୍ଟ୍ରେସନ୍ ରହିଛି, ଗାଡ଼ି ରିଫାଇନାନ୍ସ ହେଇପାରିବ ନାହିଁ, ଆପଣମାନେ କ୍ୟାସ୍ ମାଧ୍ୟମରେ ଗାଡ଼ି କିଣିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 2,69,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ, ସେଟା ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନାଇଁ ତ ବେଟର୍ ହେବ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମମାନଙ୍କୁ ପଠାଇଲେ ଆମମାନେ ଆପଣମାନଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିପାରିବୁ। ତ ଆମର ଭ୍ୟାଲୁଏସନ୍ କେବଳ ଇୟର୍ ୱାଇଜ୍ କରାଯାଉ ନାହିଁ, ଗାଡ଼ିର condition, kilometre running, owner serial, ଏମିତି 376 ଚେକ୍ ପଏଣ୍ଟ ରହୁଛି। ତ ସେଇ ଅନୁସାରେ ଗାଡ଼ିର ଭ୍ୟାଲୁଏସନ୍ ଯାହା ଅଛି, ଆମେମାନେ ସେଇ ଅନୁସାରେ ଗାଡ଼ି ପରଚେସ୍ କରୁଛୁ ଏବଂ ଗାଡ଼ି ମଧ୍ୟ ସେଲ୍ କରୁଛୁ। ଆମ ପାଖରେ ମିଟର ଟ୍ୟାମ୍ପରିଂ ବି ହୁଏ ନାହିଁ। ଆପଣ ଦେଖିପାରୁଥିବେ, ଗାଡ଼ି 2 ଲକ୍ଷରୁ ଅଧିକ କିଲୋମିଟର ଚାଲିକି ମଧ୍ୟ ଆମ ପାଖରେ ରଖାଯାଇଛି। ତ ଆପଣମାନେ ଫିଜିକାଲି ବି ଟେଷ୍ଟ ଡ୍ରାଇଭ୍ ନେଲେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ରହିଛି। ତ ଇଏ ତ ଥିଲା 2012ର ଡିଜେଲ ଭ୍ୟାରିଏଣ୍ଟରେ ଗୋଟିଏ ସୁଇଫ୍ଟ ଡିଜାୟାର VDI। ଯଦି ଆପଣମାନେ ଲୋ ବଜେଟ୍ରେ ଗୋଟିଏ ସେଡାନ୍ ପାଇଁ ପ୍ଲାନିଂ କରୁଛନ୍ତି, that ବି ଡିଜେଲରେ, ତ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସୁଛି, ତ କ୍ୟାସ୍ରେ ଆପଣମାନେ ଗାଡ଼ିଟିକୁ କିଣି ନେଇଯାଇପାରିବେ। ତ ଇଏ ତ ଥିଲା ସୁଇଫ୍ଟ ଡିଜାୟାର VDI 2012। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଦୁଇଟି ଇଗ୍ନିସ୍। ଗୋଟିଏ ରହିଛି 2017 ରେଜିଷ୍ଟ୍ରେସନ୍ ଏବଂ ଆଉ ଗୋଟିଏ ରହିଛି 2018 ରେଜିଷ୍ଟ୍ରେସନ୍। 2018 ରେଜିଷ୍ଟ୍ରେସନଟି ମାନୁଆଲ୍ ଟ୍ରାନ୍ସମିସନରେ ରହିଛି, 41,000 କିଲୋମିଟର ରନିଂ କରିଛି ଏବଂ ଫାଷ୍ଟ ଓନର ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ତ ଇଞ୍ଜିନ୍ ଗିୟର ବକ୍ସ ଉପରେ ଆପଣମାନେ ପାଇପାରିବେ 6 ମନ୍ଥର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ। ଫାଷ୍ଟ ଓନର ରହିଛି ଗାଡ଼ିଟି, ଇଗ୍ନିସ୍ ସିଗ୍ମା ବେସ୍ ମଡ଼େଲ ରହିଛି। ତାର ପାଖରେ ରହିଛି ଗୋଟିଏ ଅଟୋମେଟିକ୍ରେ ଇଗ୍ନିସ୍ ଜେଟା, ଯେଉଁଟାକି ସେକେଣ୍ଡ ଟପ୍ ଏଣ୍ଡ ମଡ଼େଲ ରହିଛି। ଗାଡ଼ି ରନିଂ କରିଛି 74,000 କିଲୋମିଟର, ଫାଷ୍ଟ ଓନର ରହିଛି ଗାଡ଼ିଟି। ଏହି ଗାଡ଼ିର ଇଞ୍ଜିନ୍ ଗିୟର ବକ୍ସ ଉପରେ ମଧ୍ୟ ରହିଛି 6 ମନ୍ଥର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ। 2017 ରେଜିଷ୍ଟ୍ରେସନ ଗାଡ଼ିର ପ୍ରାଇସିଂ ରହିଛି 4,50,000 ଏବଂ 2018 ରେଜିଷ୍ଟ୍ରେସନ ଗାଡ଼ିର ପ୍ରାଇସିଂ ରହିଛି 4,40,000। ତ ଯଦି ଆପଣମାନେ ଗୋଟେ ଇଗ୍ନିସ୍ ପାଇଁ ପ୍ଲାନିଂ କରୁଛନ୍ତି ଅଟୋମେଟିକ୍, ତ ଆପଣମାନେ ଅଟୋମେଟିକ୍ ଦେଖିପାରିବେ। ନାହିଁ ଯଦି ମାନୁଆଲ୍ ପାଇଁ ପ୍ଲାନିଂ କରୁଛନ୍ତି, ତେବେ ମାନୁଆଲ୍ ବି ମଧ୍ୟ ଷ୍ଟକ୍ରେ ରହିଛି। ତ ଆପଣମାନେ ଆମ ଷ୍ଟୋର୍ ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଯଦି ଆପଣମାନଙ୍କୁ ଗାଡ଼ିଟି ପସନ୍ଦ ଆସେ, ଗାଡ଼ି ଗୁଡ଼ିକ କିଣି। ତ ଇଏ ତ ଥିଲା ଦୁଇଟି ଇଗ୍ନିସ୍। ଗୋଟେ ରହିଛି 2018ର ମାନୁଆଲ୍ ଟ୍ରାନ୍ସମିସନରେ, ଫାଷ୍ଟ ଓନର, 41,000 ରନିଂ କରିଛି, ପ୍ରାଇସିଂ ରହିଛି 4,40,000। ଏବଂ ତା ସାଇଡ଼୍ରେ ରହିଛି 2017ର ରେଜିଷ୍ଟ୍ରେସନର ଗୋଟେ ଇଗ୍ନିସ୍ ଜେଟା, ଫାଷ୍ଟ ଓନର, ଅଟୋମେଟିକ୍, ଗାଡ଼ି ରନିଂ କରିଛି 74,000 କିଲୋମିଟର ଏବଂ ଗାଡ଼ିର ପ୍ରାଇସିଂ ରହିଛି 4,50,000। ଯଦି ଆପଣମାନେ ଗୋଟେ ଇଗ୍ନିସ୍ ପାଇଁ ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2020 ରେଜିଷ୍ଟ୍ରେସନରେ ସିଲଭର କଲର୍ରେ ଗୋଟିଏ ଏସ୍ପ୍ରେସୋ VXI। ଗାଡ଼ି ରନିଂ କରିଛି 27,000 କିଲୋମିଟର, ଫାଷ୍ଟ ଓନର ରହିଛି ଗାଡ଼ିଟି। 2020 ରେଜିଷ୍ଟ୍ରେସନ ରହିଥିବାରୁ ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ଉପରେ ରହିଛି ୱାନ୍ ଇୟର୍ର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ତ ଆପଣମାନଙ୍କୁ ମାରୁତି ତରଫରୁ ମିଳିଯିବ ତିନିଟା ଫ୍ରି ସର୍ଭିସ୍। ଗାଡ଼ି ମାତ୍ର 27,000 କିଲୋମିଟର ରହିଛି, ମାରୁତି ସାର୍ଟିଫାଇଡ୍ ରହିଛି ଗାଡ଼ିଟି। ଯଦି ଆପଣମାନେ ଗୋଟେ ଏସ୍ପ୍ରେସୋ ପାଇଁ ପ୍ଲାନିଂ କରୁଛନ୍ତି ରିସେଣ୍ଟ ମଡ଼େଲର, ତ ଆପଣମାନେ ଏଇ ଗାଡ଼ିକୁ ଚୁଜ୍ କରିପାରିବେ। ଯେହେତୁ 2020 ରେଜିଷ୍ଟ୍ରେସନ ରହିଛି, ଆରାମରେ ରିଫାଇନାନ୍ସ ମଧ୍ୟ ହେଇଯିବ। ଗାଡ଼ିର ପ୍ରାଇସିଂ ରହିଛି 4,19,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କଲେ ଆପଣମାନେ ଜାଣିପାରିବେ। ନାଇଁ ତ ବେଟର୍ ହେବ ଆପଣମାନେ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ କଲେ ଅନ୍ ଟେବୁଲ୍ ନେଗୋସିଏସନ୍ ବେଳେ ଜାଣିପାରିବେ ଗାଡ଼ିର ପ୍ରାଇସିଂ କେତେ କ'ଣ ରହିବ। ଭିଡ଼ିଓ ଦେଖିବା ସମୟରେ ଯଦି ଆପଣମାନଙ୍କୁ ଏଇ ଗାଡ଼ିଟି ପସନ୍ଦ ଆସିଛି, ତ ସ୍କ୍ରିନସଟ୍ ନେଇ ଆପଣମାନେ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ କିଣିବା ପାଇଁ ଚାହିଁବେ, ରିଫାଇନାନ୍ସ ପାଇଁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଡାଉନ୍ ପେମେଣ୍ଟ 1,10,000ରୁ 1,20,000। ଆପଣମାନେ 1,10,000ରୁ 1,20,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ନାହିଁ ଯଦି ଆପଣମାନେ କ୍ୟାସ୍ ନେବା ପାଇଁ ଚାହିଁବେ, ତ ସେମ୍ ଡେରେ ମଧ୍ୟ ଡେଲିଭରି ନେଇପାରିବେ। ରିଫାଇନାନ୍ସ ପାଇଁ ଆମମାନଙ୍କୁ ଲାଗିବ 4ରୁ 5 ୱାର୍କିଂ ଡେଜ୍। ଆପଣମାନେ 4ରୁ 5 ଦିନ ସମୟ ଦେଲା ପରେ ଆପଣମାନେ ରିଫାଇନାନ୍ସ ମଧ୍ୟ ଗାଡ଼ିଟିକୁ କିଣି ନେଇଯାଇପାରିବେ। ତ ଇଏ ତ ଥିଲା 2020 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଏସ୍ପ୍ରେସୋ VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍ରେ ରହିଛି 2017 ରେଜିଷ୍ଟ୍ରେସନରେ ସେକେଣ୍ଡ ଓନରରେ ଗୋଟିଏ ସ୍ୱିଫ୍ଟ VXI। ଗାଡ଼ି ରନିଂ କରିଛି 74,000 କିଲୋମିଟର। ଯଦି ଆପଣମାନେ ଦେଖିବା, ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ବହୁତ ବଢ଼ିଆ ରହିଛି, ଟାୟାର କଣ୍ଡିସନ୍ ମଧ୍ୟ ଠିକ୍ଠାକ୍ ରହିଛି, ଇଣ୍ଟେରିୟର ମଧ୍ୟ ଠିକ୍ଠାକ୍ ରହିଛି। ଯେହେତୁ ଆମମାନେ ଏଇ ଭିଡ଼ିଓରେ ବହୁତ ସାରା ଗାଡ଼ି କଭର କରିବା ପାଇଁ ଯାଉଛୁ, ତ ଗାଡ଼ିର ସବୁ ଯାକ ଭ୍ୟୁ ଆମମାନେ ଶୋ କରିବା ପାଇଁ ପସିବୁଲ୍ ହେଉନି। ତେଣୁ ଆପଣମାନେ ଆମ ଷ୍ଟୋର୍ ଭିଜିଟ୍ କଲେ ଗାଡ଼ି ଗୁଡ଼ିକର ଟେଷ୍ଟ ଡ୍ରାଇଭ୍ ନେଇପାରିବେ ଏବଂ ଗାଡ଼ି ଗୁଡ଼ିକର କଣ୍ଡିସନ୍ ମଧ୍ୟ ଜାଣିପାରିବେ। ସେକେଣ୍ଡ ଓନର ରହିଛି, 2017 ରେଜିଷ୍ଟ୍ରେସନ୍। ଗାଡ଼ିର ପ୍ରାଇସିଂ ରହିଛି 4,15,000। ଯଦି ଆପଣମାନେ ଗୋଟିଏ ସ୍ୱିଫ୍ଟ VX ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଯେହେତୁ 2017 ରେଜିଷ୍ଟ୍ରେସନ୍ ରହିଛି, ଗାଡ଼ିଟି ରିଫାଇନାନ୍ସ ମଧ୍ୟ ହେଇଯିବ। 4,15,000 ଫିକ୍ସ ପ୍ରାଇସ୍ ନୁହେଁ, ୟା ଦେହରେ ନେଗୋସିଏସନ୍ ମଧ୍ୟ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ି ଗୁଡ଼ିକର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ରିଫାଇନାନ୍ସ ମଧ୍ୟ ହେଇଯିବ ଏଇ ଗାଡ଼ିଟି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ କିଣିବା ପାଇଁ ଚାହିଁବେ, ତ ଡାଉନ୍ ପେମେଣ୍ଟ ରହିବ ଆପଣମାନଙ୍କ ପାଇଁ 1,10,000ରୁ 1,20,000। ଆପଣମାନେ 1,10,000ରୁ 1,20,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ନାଇଁ ତ କ୍ୟାସ୍ ମାଧ୍ୟମରେ ଯଦି ନେବା ପାଇଁ ଚାହିଁବେ, ତ ଆପଣମାନେ ସେମ୍ ଡେରେ ମଧ୍ୟ ଡେଲିଭରି ନେଇପାରିବେ। ତ ଇଏ ତ ଥିଲା 2017 ରେଜିଷ୍ଟ୍ରେସନରେ ଗୋଟିଏ ସ୍ୱିଫ୍ଟ VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ି ଡିଟେଲ୍ସ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍କୁ ଆସିଯାଇଛି ଡିଜେଲ ଭ୍ୟାରିଆଣ୍ଟରେ ସିଲଭର କଲର୍ରେ ଗୋଟିଏ ସ୍ୱିଫ୍ଟ VDI, ଫାଷ୍ଟ ଓନର ରହିଛି ଗାଡ଼ିଟି, 2015 ଜୁନ୍ ରେଜିଷ୍ଟ୍ରେସନ ରହିଛି। ଯଦି ଆପଣମାନେ ଡିଜେଲ ଭ୍ୟାରିଆଣ୍ଟରେ ଗୋଟେ ସ୍ୱିଫ୍ଟ ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 3,55,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯେହେତୁ 2015 ଜୁନ୍ ରେଜିଷ୍ଟ୍ରେସନ ରହିଛି, ଗାଡ଼ିଟି ଆରାମରେ ରିଫାଇନାନ୍ସ ମଧ୍ୟ ହେଇଯିବ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ କିଣିବା ପାଇଁ ଚାହିଁବେ, ତ ଆପଣମାନଙ୍କୁ ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ 1,15,000ରୁ 1,20,000 ଟଙ୍କା। ତ ଆପଣମାନେ 1,15,000ରୁ 1,20,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ନାଇଁ ଯଦି ଆପଣମାନେ ଚାହିଁବେ କ୍ୟାସ୍ ନେବା ପାଇଁ, ସେମ୍ ଡେରେ ଆପଣମାନେ ଡେଲିଭରି ନେଇପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଆମ ସୋରୁମ୍ ଭିଜିଟ୍ କରିବା ପାଇଁ, ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ନାଇଁ ତ ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ଭିଡ଼ିଓ ଦେଖିବା ସମୟରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, ତାକି ଆପଣମାନଙ୍କର ମନପସନ୍ଦର ଗାଡ଼ି ଯଦି ଏଇ ଭିଡ଼ିଓରେ ଆଭେଲେବୁଲ୍ ନାହିଁ, ହୁଏତ ନେକ୍ସଟ ଭିଡ଼ିଓରେ ଆସିଯାଇପାରେ। ଏବଂ ପ୍ରିଭିୟସ୍ ଭିଡ଼ିଓରେ ଥିବା ସବୁ ଗାଡ଼ି ଗୁଡ଼ିକ ମଧ୍ୟ ସେଲ୍ ହେଇଯାଏ ନାହିଁ, ତା ଦେହରେ ମଧ୍ୟ କିଛିଟା ଗାଡ଼ି ଆମ ପାଖରେ ଷ୍ଟକ୍ ଅଛି। ଯଦି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଦେଖୁଛନ୍ତି, ଯେକୌଣସି ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖିବା ସମୟରେ ଯେକୌଣସି ଗାଡ଼ି ବି ଆପଣଙ୍କୁ ପସନ୍ଦ ଆସୁଛି, ଆପଣମାନେ ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଯଦି ସେଇ ଗାଡ଼ିଟି ଆଭେଲେବୁଲ୍ ଥିବ, ଆମେ ସେଇ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ଆପଣଙ୍କୁ ସେୟାର କରିଦେବୁ। ନାହିଁ ଯଦି ସେଇ ଗାଡ଼ିଟି ବୁକିଂ କିମ୍ବା ଡେଲିଭରି ହେଇସାରିଥିବ, ତ ଆମେ ଆପଣମାନଙ୍କୁ କନଫର୍ମ କରିପାରିବୁ ଯେ ଏଇ ଗାଡ଼ିଟି ଅଲରେଡ଼ି ସୋଲ୍ଡ। ତ ଇଏ ତ ଥିଲା 2015ର ଡିଜେଲ ଭ୍ୟାରିଏଣ୍ଟରେ ଗୋଟିଏ ସ୍ୱିଫ୍ଟ VDI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ରେଡ୍ କଲର୍ରେ 2014 ଏପ୍ରିଲ ରେଜିଷ୍ଟ୍ରେସନର ଗୋଟେ ୱାଗନର VXI। ଗାଡ଼ି ରହିଛି ଫାଷ୍ଟ ଓନରରେ, ରନିଂ କରିଛି 78,000 କିଲୋମିଟର। ଯଦି ଆପଣମାନେ ଗୋଟେ ରେଡ୍ କଲର୍ରେ ୱାଗନର ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଟେଷ୍ଟ ଡ୍ରାଇଭ୍ କରିପାରିବେ।
ଗାଡ଼ିର ଚାରୋଟି ଯାକ ଲାଇଟ୍ର କଣ୍ଡିସନ୍ ଭଲ ନାହିଁ। ଯଦି ଆପଣମାନେ ଏଇ ଗାଡ଼ିକୁ ନିଅନ୍ତି, ଲାଇଟ୍ ଚାରୋଟି ଯାକ ଚେଞ୍ଜ କରିବା ପାଇଁ ପଡ଼ିବ ଏବଂ ବଡ଼ିରେ ଛୋଟ ମୋଟ ସ୍କ୍ରାଚେସ୍ ମଧ୍ୟ ରହିଛି, ସେସବୁ ମଧ୍ୟ ରିପେୟାର କରିବା ପାଇଁ ପଡ଼ିବ। ତ ଓଭରାଲ୍ ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣନ୍ତି, ତ ଆପଣମାନଙ୍କୁ 15ରୁ 20,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବା ପାଇଁ ପଡ଼ିବ ଏଇ ଗାଡ଼ିରେ। ଗାଡ଼ିର ପ୍ରାଇସିଂ ରହିଛି 2,79,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ, ସେଟା ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିଦେବି। ନାଇଁ ତ ବେଟର୍ ହେବ ଆପଣମାନେ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ କଲେ ଗାଡ଼ିର କଣ୍ଡିସନ୍ ଜାଣିବା ସହିତ ଆପଣମାନେ ଫାଇନାଲ୍ ପ୍ରାଇସ୍ ମଧ୍ୟ ଜାଣିପାରିବେ। ଯେହେତୁ 2014 ଏପ୍ରିଲ ରେଜିଷ୍ଟ୍ରେସନ୍ ରହିଛି, ଏଇ ଗାଡ଼ିଟି ରିଫାଇନାନ୍ସ ହେଇପାରିବ। ମାତ୍ର 2 ବର୍ଷ ପର୍ଯ୍ୟନ୍ତ ରିଫାଇନାନ୍ସ ହେଇପାରିବ। ଯଦି ଆପଣମାନେ ରିଫାଇନାନ୍ସରେ ଏଇ ଗାଡ଼ିଟିକୁ ନେବା ପାଇଁ ଚାହିଁବେ, ତ ଆପଣମାନଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 70ରୁ 75 ହଜାର ଟଙ୍କା। ତ ଆପଣମାନେ 70,000ରୁ 75,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଗାଡ଼ିର ପ୍ରାଇସିଂ ରହିଛି 2,79,000। ଏହି ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ପଠାଇ ଦିଅନ୍ତୁ, ଆପଣମାନଙ୍କୁ ଗାଡ଼ିର ଡିଟେଲ୍ସ ମିଳିଯିବ। ତ ଇଏ ତ ଥିଲା 2014 ରେଜିଷ୍ଟ୍ରେସନରେ ରେଡ୍ କଲର୍ରେ ଗୋଟିଏ ୱାଗନର VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଓସିଆନ୍ ବ୍ଲୁ କଲର୍ରେ 2015 ଜୁନ୍ ରେଜିଷ୍ଟ୍ରେସନର ଗୋଟିଏ ୱାଗନର VXI। ଗାଡ଼ିର RC validity ରହିଛି 2030 ଜୁନ୍ ପର୍ଯ୍ୟନ୍ତ। ଫାଷ୍ଟ ଓନର ରହିଛି ଗାଡ଼ିଟି। ମାତ୍ର 41,000 କିଲୋମିଟର ରନିଂ କରିଛି। ବହୁତ ବଢ଼ିଆ କଣ୍ଡିସନ୍ ରହିଛି ଗାଡ଼ିଟି। ଗାଡ଼ିରେ କେବଳ ଛୋଟ ଡେଣ୍ଟ ଗୋଟିଏ ରହିଛି ଗାଡ଼ିର ଲେଫ୍ଟ ସାଇଡ଼୍ ଫେଣ୍ଡରରେ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ଠିକ୍ଠାକ୍ ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ଆପଣମାନଙ୍କୁ ମ୍ୟାକ୍ସିମମ୍ 5ରୁ 6 ହଜାର ଟଙ୍କା ଖଣ୍ଡେ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଆପଣମାନେ ଗାଡ଼ିର ଲୁବ୍ରିକାଣ୍ଟ ଚେଞ୍ଜ କରି ଗାଡ଼ିଟିକୁ ୟୁଜ୍ କରିପାରିବେ। ବହୁତ ବଢ଼ିଆ କଣ୍ଡିସନ୍ ରହିଛି। ଫାଷ୍ଟ ଓନର, ଚାରିଟି ଯାକ ଟାୟାର କଣ୍ଡିସନ୍ ମଧ୍ୟ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ଆରାମରେ 20ରୁ 30 ହଜାର ପର୍ଯ୍ୟନ୍ତ କିଲୋମିଟର ପର୍ଯ୍ୟନ୍ତ ରନିଂ କରିପାରିବେ ଏଇ ଟାୟାରକୁ। ଗାଡ଼ିର ପ୍ରାଇସିଂ ରହିଛି 3,36,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସେ, ତ ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କିଣି ନେଇଯାଇପାରିବେ। ବହୁତ ସାରା ଦର୍ଶକ ବନ୍ଧୁମାନଙ୍କର କମେଣ୍ଟ ରହୁଛି ଯେ ଭାଇ, ଇୟର୍ ୱାଇଜ୍ ହାଇ ପ୍ରାଇସ୍ ହେଉଛି। ସେଇଟା ମଧ୍ୟ ଠିକ୍ କହୁଛନ୍ତି ଆପଣମାନେ, ବଟ୍ ଗାଡ଼ିର ପ୍ରାଇସିଂ ଆମେ ମାନେ କରୁଛୁ ଗାଡ଼ିର କଣ୍ଡିସନ୍ ନେଇ, କିଲୋମିଟର ନେଇ, ଓନର ସିରିଏଲ୍ ନେଇକି। ତ ଆମ ପାଖରେ ମଧ୍ୟ 2017 ଗାଡ଼ି ରହିଛି, ଯାହାର ଭ୍ୟାଲୁଏସନ୍ ରହିଛି 3 ଲକ୍ଷରୁ ମଧ୍ୟ କମ୍। କିନ୍ତୁ 15 ଗାଡ଼ି 3,36,000 ରହିଛି। ଫିକ୍ସ ପ୍ରାଇସ୍ ତ ନୁହେଁ, ନେଗୋସିଏସନ୍ ରହିଛି। କିନ୍ତୁ ଆମେମାନେ ଗାଡ଼ିର ଭ୍ୟାଲୁଏସନ୍ କରିଥାଉ ଗାଡ଼ିର କଣ୍ଡିସନ୍, ଓନର ସିରିଏଲ୍ ଏବଂ କିଲୋମିଟର ରନିଂ ଏସବୁ ନେଇକି। 376 ଚେକ୍ ପଏଣ୍ଟ ରହୁଛି। ତ 376 ଚେକ୍ ପଏଣ୍ଟ ଭ୍ୟାଲୁଏସନ୍ ପରେ ଆମେମାନେ ଗାଡ଼ିଟିକୁ ପ୍ରାଇସିଂ ଦେଇଥାଉ। ତ ଇଏ ତ ଥିଲା 2015 ରେଜିଷ୍ଟ୍ରେସନ୍ ୱାଗନର VXI। ଯଦି ଆପଣମାନେ ଚାହିଁବେ, ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣିପାରିବେ। ରିଫାଇନାନ୍ସରେ ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣିବା ପାଇଁ ଚାହିଁବେ, ଆପଣଙ୍କୁ ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ 90,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଆପଣମାନେ 90,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ତ ଇଏ ତ ଥିଲା 2015 ରେଜିଷ୍ଟ୍ରେସନରେ ୱାଗନର VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2018 ରେଜିଷ୍ଟ୍ରେସନରେ ଗୋଟିଏ ଅଲ୍ଟୋ 800 LXI। ଗାଡ଼ିଟି ଫାଷ୍ଟ ଓନର ରହିଛି। ଗାଡ଼ି ରନିଂ କରିଛି 56,000 କିଲୋମିଟର। ଗ୍ରୀନ୍ କଲର୍ ରହିଛି ଗାଡ଼ିଟି। ଯଦି ଆପଣମାନେ ଦେଖିବେ, ଗାଡ଼ିର ବଡି କଣ୍ଡିସନ୍ ଠିକ୍ଠାକ୍ ରହିଛି। ଗାଡ଼ିର ବମ୍ପରରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି ଏବଂ ଆପଣମାନେ ଯଦି ଏଇ ଗାଡ଼ିଟିକୁ ନିଅନ୍ତି, ଜେନେରାଲ ସର୍ଭିସିଂ ମଧ୍ୟ କରିବେ। ତ ଯଦି ଓଭରଅଲ୍ ଦେଖିବାକୁ ଗଲେ, ଗାଡ଼ିରେ ଆପଣମାନେ 5ରୁ 10 ହଜାର ଟଙ୍କା ମଧ୍ୟ ଖର୍ଚ୍ଚ କଲେ ଆପଣମାନେ ଏଇ ଗାଡ଼ିଟିକୁ ଭଲ ଭାବରେ ୟୁଜ୍ କରିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 2,29,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ ଜାଣିବା ପାଇଁ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗାଡ଼ିର ରେଜିଷ୍ଟ୍ରେସନ୍ ରହିଛି 2018 ଡିସେମ୍ବର। ତ ଗାଡ଼ିର RC valid ରହିଛି 2033 ଡିସେମ୍ବର ପର୍ଯ୍ୟନ୍ତ। ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣନ୍ତି, ଆପଣମାନେ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣିପାରିବେ। ରିଫାଇନାନ୍ସ ପାଇଁ ଏଇ ଗାଡ଼ିର ଡାଉନ୍ ପେମେଣ୍ଟ ରହିବ 60ରୁ 70 ହଜାର ଟଙ୍କା। ଆପଣମାନେ 60,000ରୁ 70,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ତ ଇଏ ତ ଥିଲା 2018 ରେଜିଷ୍ଟ୍ରେସନର ଗୋଟିଏ ଅଲ୍ଟୋ 800। ଯଦି ଆପଣମାନଙ୍କୁ ଲାଗୁଛି ଏଇ ଭିଡ଼ିଓରେ ଆପଣଙ୍କ ମନପସନ୍ଦ ଗାଡ଼ି ନାହିଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହୁଏତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆପଣଙ୍କ ମନପସନ୍ଦ ଗାଡ଼ି ମିଳିଯାଇପାରେ। ଏବଂ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅନ୍ତୁ, ବେଲ୍ ଆଇକନ୍, ତାକି ଆପଣମାନଙ୍କୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ମିଳିଯିବ ଏବଂ ଆପଣମାନେ ଜାଣିପାରିବେ ଆମ ଷ୍ଟକ୍କୁ କେଉଁ କେଉଁ ଗାଡ଼ି ସବୁ ଆସୁଛି। ମୁଁ ପ୍ରତି 2ରୁ 3 ଦିନ ଗ୍ୟାପ୍ରେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସୁଛି। ତେଣୁ ଆପଣମାନଙ୍କୁ ଆମର ଲାଟେଷ୍ଟ ଷ୍ଟକ୍ର ନୋଟିଫିକେସନ୍ ମଧ୍ୟ ମିଳିଯିବ। ଆମ ଷ୍ଟକ୍ରେ ରହିଛି ହ୍ୱାଇଟ୍ କଲର୍ରେ ଗୋଟିଏ ଟୁର୍ ଏସ୍। 2018 ରେଜିଷ୍ଟ୍ରେସନ୍ ରହିଛି। ଡିଜେଲ ଭ୍ୟାରିଏଣ୍ଟ ରହିଛି ଗାଡ଼ିଟି। ଗାଡ଼ି ରନିଂ କରିଛି 84,000 କିଲୋମିଟର। 18 ଜୁଲାଇ ରେଜିଷ୍ଟ୍ରେସନ୍ ରହିଛି ଗାଡ଼ିଟି। ଯଦି ଆପଣମାନେ ଟ୍ୟାକ୍ସି ପ୍ରପୋଜାଲରେ ଗୋଟେ ଡିଜେଲ ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଯେହେତୁ ହ୍ୱାଇଟ୍ କଲର୍ ରହିଛି, ଆପଣମାନଙ୍କୁ ଇଜିଲି ଆପଣମାନେ ଡୁଆଲ୍ ପ୍ରପୋଜାଲରେ ମଧ୍ୟ ୟୁଜ୍ କରିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 5,25,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ବେଟର୍ ହେବ ଭିଡ଼ିଓ ଦେଖିବା ସମୟରେ ଆପଣମାନେ ଗାଡ଼ିର ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କଲେ ଆମମାନେ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଗାଡ଼ିର ଡିଟେଲ୍ସ ମଧ୍ୟ ସେୟାର କରିପାରିବୁ। କାରଣ ବହୁତ ସମୟରେ ଏମିତି କିଛି ହେଉଛି, ଆମମାନେ କିଛିଟା ବ୍ୟସ୍ତତା କାରଣରୁ ଆପଣମାନଙ୍କ କଲ୍ ମିସ୍ କରିଯାଉଛୁ, ଯାହାଦ୍ୱାରା କି ଆପଣମାନେ ଗାଡ଼ିର ଡିଟେଲ୍ସ ପାଇପାରୁନାହାନ୍ତି। ତେଣୁ ବେଟର୍ ହେବ ଆପଣମାନେ ଭିଡ଼ିଓ ଦେଖିବା ସମୟରେ ଆମର ସ୍କ୍ରିନ୍ରେ ଥିବା ନମ୍ବରରେ ମଧ୍ୟ କଣ୍ଟାକ୍ଟ ନମ୍ବର ସହିତ ସେଇଟା ମଧ୍ୟ ହ୍ୱାଟ୍ସଆପ୍ ନମ୍ବର ଆମର। ତେଣୁ ଆପଣମାନେ ତା ଦେହରେ ହ୍ୱାଟ୍ସଆପ୍ରେ ପଠାଇ ପାରିବେ ଆମକୁ ସ୍କ୍ରିନସଟ୍, ଯାହାଦ୍ୱାରା ଆମମାନେ ଆପଣମାନଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିପାରିବୁ। ଇଭେନ୍ ଯଦି ଆପଣମାନଙ୍କୁ ଲୋକେସନ୍ ମଧ୍ୟ ଦରକାର, ଆମମାନେ ଆପଣଙ୍କୁ କରେଣ୍ଟ ଲୋକେସନ୍ ମଧ୍ୟ ସେୟାର କରିପାରିବୁ। ତ ଇଏ ତ ଥିଲା 2018 ରେଜିଷ୍ଟ୍ରେସନରେ ଗୋଟିଏ ଟୁର୍ ଏସ୍ ଡିଜେଲ ଭ୍ୟାରିଏଣ୍ଟ ରହିଛି ଗାଡ଼ିଟି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ନେବା ପାଇଁ ଚାହିଁବେ, ତ ଆପଣମାନଙ୍କୁ ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ 1,20,000ରୁ 1,30,000। ଆପଣମାନେ 1,20,000ରୁ 1,30,000 ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ଯାଇପାରିବେ। 5,25,000 ଫିକ୍ସ ପ୍ରାଇସ୍ ନୁହେଁ, ସେଇ ପ୍ରାଇସ୍ରେ ମଧ୍ୟ ନେଗୋସିଏସନ୍ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନିଅନ୍ତୁ। ତ ଇଏ ତ ଥିଲା 2018 ରେଜିଷ୍ଟ୍ରେସନରେ ଡିଜେଲ ଭ୍ୟାରିଏଣ୍ଟରେ ଗୋଟିଏ ଟୁର୍ ଏସ୍। ଆମ ଷ୍ଟକ୍କୁ ଆସିଯାଇଛି ମେରୁନ୍ କଲର୍ରେ ଗୋଟିଏ ସାଣ୍ଟ୍ରୋ ଜିଙ୍ଗ। 2009 ନଭେମ୍ବର ରେଜିଷ୍ଟ୍ରେସନ ରହିଛି ଗାଡ଼ିଟି, ଥାର୍ଡ଼ ଓନର୍। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନେଉଛନ୍ତି, ତ ଆପଣ ଏବେ ଫୋର୍ଥ ଓନର୍। ଗାଡ଼ିର ଆରସି ଭ୍ୟାଲିଡ୍ ରହିଛି 2024 ନଭେମ୍ବର ପର୍ଯ୍ୟନ୍ତ। ଆପଣ ଦେଖିପାରୁଥିବେ, ଗାଡ଼ିର ଏକ୍ସଟ୍ରା ଆକ୍ସେସରି ମଧ୍ୟ ଫିଟ୍ ରହିଛି, ଯେମିତିକି କ୍ରୋମ୍ ଆଇଟମ୍। ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଯଦି ଆପଣମାନେ ଦେଖିବେ, ଗାଡ଼ିର ଇଣ୍ଟେରିୟରରେ ବ୍ରାଣ୍ଡ ନ୍ୟୁ ସିଟ୍ କଭର ରହିଛି। ଯଦି ଆପଣମାନେ ଲୋ ବଜେଟ୍ରେ ଗୋଟେ ସାଣ୍ଟ୍ରୋ ପାଇଁ ପ୍ଲାନିଂ କରୁଛନ୍ତି, ସ୍ପେଶାଲି ହ୍ୟାଣ୍ଡସେଟ୍ ପାଇଁ କିମ୍ବା ଡ୍ରାଇଭିଂ ଶିଖିବା ପାଇଁ, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଗାଡ଼ିର କଣ୍ଡିସନ୍ ଠିକ୍ଠାକ୍ ରହିଛି। ଯେହେତୁ ପୁରୁଣା ଗାଡ଼ି, ନେଲା ମାତ୍ରେ ଆପଣଙ୍କୁ 10ରୁ 15 ହଜାର ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ଠିକ୍ଠାକ୍ ରହିଛି। ଆପଣମାନେ ଆମ ଷ୍ଟୋର୍ ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ରହିଛି। ଗାଡ଼ିର ପ୍ରାଇସିଂ ରହିଛି 71,000 ଟଙ୍କା, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ, ଏଇ ପ୍ରାଇସ୍ରେ ମଧ୍ୟ ନେଗୋସିଏସନ୍ ରହିଛି। ଯଦି ଆପଣମାନେ ଭିଡ଼ିଓ ଦେଖିବା ସମୟରେ ଆପଣଙ୍କୁ ଏଇ ଗାଡ଼ିଟି ପସନ୍ଦ ଆସୁଛି, ତ ଆପଣମାନେ ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ନହେଲେ ତ ବେଟର୍ ହେବ ଆପଣମାନେ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମଧ୍ୟ ଆମେ ଆପଣଙ୍କୁ ଗାଡ଼ିର ଡିଟେଲ୍ସ ସେୟାର କରିପାରିବୁ, ଗାଡ଼ିରେ କ'ଣ କ'ଣ କାମ ଅଛି ଏବଂ ଗାଡ଼ିର ଫାଇନାଲ୍ ପ୍ରାଇସ୍ କେତେ ହେଇପାରିବ। ନାଇଁ ତ ଆପଣମାନେ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଜାଣିପାରିବେ ଗାଡ଼ିର ପ୍ରାଇସିଂ କେତେ କ'ଣ ହେଇପାରିବ। 71,000 ଟଙ୍କା ଫାଇନାଲ୍ ପ୍ରାଇସ୍ ନୁହେଁ, ତା ଦେହରେ ମଧ୍ୟ ନେଗୋସିଏସନ୍ ରହିଛି। ରିଫାଇନାନ୍ସ ହେଇପାରିବ ନାହିଁ, ଯେହେତୁ 2009 ରେଜିଷ୍ଟ୍ରେସନ୍ ରହିଛି। କ୍ୟାସ୍ ମାଧ୍ୟମରେ ଆପଣମାନେ ଗାଡ଼ିଟିକୁ କିଣିପାରିବେ। ଯଦି ଆପଣମାନେ ଲୋ ବଜେଟ୍ରେ ଗୋଟେ ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ତ ଜଲ୍ଦି ଜଲ୍ଦି ସ୍କ୍ରିନ୍ ନମ୍ବରକୁ ଯାଇ କଣ୍ଟାକ୍ଟ କରନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ସିଲଭର କଲର୍ରେ 2008 ଏପ୍ରିଲ ରେଜିଷ୍ଟ୍ରେସନର ଗୋଟିଏ ଜେନ୍ ଏଷ୍ଟିଲୋ LXI। ଗାଡ଼ି ରନିଂ କରିଛି ମାତ୍ର 57,000 କିଲୋମିଟର। ଫାଷ୍ଟ ଓନର ରହିଛି ଗାଡ଼ିଟି। ଗାଡ଼ିଟି ବିଲକୁଲ କ୍ଲିନ୍ ରହିଛି, ସ୍କ୍ରାଚଲେସ୍ ମଧ୍ୟ ରହିଛି। ଯଦି ଆପଣମାନେ ଲୋ ବଜେଟ୍ରେ ଗୋଟେ ଜେନ୍ ଏଷ୍ଟିଲୋ ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଗାଡ଼ିଟି ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି, ବହୁତ ବଢ଼ିଆ କଣ୍ଡିସନ୍ ରହିଛି। କେମିତି କଣ୍ଡିସନ୍ ରହିଛି ଆକ୍ଚୁଆଲି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆମ ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ରହିଛି। ଯଦି ଟେଷ୍ଟ ଡ୍ରାଇଭ୍ରେ ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସେ, ତ ଆପଣମାନେ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣିପାରିବେ, କାରଣ ଯେହେତୁ 2008 ରେଜିଷ୍ଟ୍ରେସନ୍ ରହିଛି, ଗାଡ଼ି ରିଫାଇନାନ୍ସ ହେଇପାରିବ ନାହିଁ। ରି ରେଜିଷ୍ଟ୍ରେସନ୍ ମଧ୍ୟ ହେଇସାରିଛି। ଗାଡ଼ିର ଆରସି ଭ୍ୟାଲିଡ୍ ରହିଛି 2028 ଏପ୍ରିଲ ପର୍ଯ୍ୟନ୍ତ। ତ ଆପଣମାନେ ଏଇ ଗାଡ଼ିଟିକୁ ନେଲେ ଆରାମରେ 4ରୁ 4.5 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆଉ ତାପରେ ଯଦି ଆପଣମାନଙ୍କୁ ଆର୍ ଆର୍ ପାଇଁ ପରମିସନ୍ ମିଳେ, ତ ଆପଣମାନେ ଆହୁରି ଆରସି ଏକ୍ସଟେଣ୍ଡ କରିପାରିବେ 5 ବର୍ଷ ପାଇଁ। ନାହିଁ ତ ଆପଣମାନେ ଏଇ ଗାଡ଼ିଟିକୁ ସ୍କ୍ରାପ୍ ପଲିସିରେ ସେଲ୍ଡ କରିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 1,24,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନାଇଁ ତ ବେଟର୍ ହେବ ଆପଣମାନେ ଭିଡ଼ିଓ ଦେଖିବା ସମୟରେ ଆମକୁ ସ୍କ୍ରିନସଟ୍ ନେଇ ପଠାଇଦେଲେ ହ୍ୱାଟ୍ସଆପ୍ରେ, ଆମମାନେ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଗାଡ଼ିର ଡିଟେଲ୍ସ ମଧ୍ୟ ସେୟାର କରିପାରିବୁ। ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି, ଆପଣମାନେ ଆମ ଷ୍ଟୋର୍ ଭିଜିଟ୍ କରନ୍ତୁ। ତ ଇଏ ତ ଥିଲା 2008 ଏପ୍ରିଲ ରେଜିଷ୍ଟ୍ରେସନର ଗୋଟିଏ ଜେନ୍ ଏଷ୍ଟିଲୋ LXI। ଗାଡ଼ିର ଏକ୍ସଟେରିୟର ତ ବହୁତ ବଢ଼ିଆ କଣ୍ଡିସନ୍ ରହିଛି, ତା ସହିତ ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଯଦି ଆପଣମାନେ ଗୋଟିଏ ଜେନ୍ ଏଷ୍ଟିଲୋ ପାଇଁ ପ୍ଲାନିଂ କରୁଛନ୍ତି, ୱେଲ୍ ମେଣ୍ଟେନ୍ ଗାଡ଼ି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। 1,24,000 ଫିକ୍ସ ପ୍ରାଇସ୍ ନୁହେଁ, ତା ଦେହରେ ମଧ୍ୟ ନେଗୋସିଏସନ୍ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନାଇଁ ତ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ତ ଏସବୁ ଥିଲା ଟ୍ରୁଭାଲ୍ୟୁକୁ ଆସିଥିବା କିଛିଟା ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଏଇଭଳି ସବୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, ତାକି ଯେତେବେଳେ ଲାଟେଷ୍ଟ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣମାନଙ୍କୁ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ମିଳିଯିବ ଏବଂ ଆପଣମାନେ ଜାଣିପାରିବେ ଆମ ଷ୍ଟକ୍କୁ କେଉଁ ଗାଡ଼ି ଆସୁଛି ଏବଂ ଆମ ଷ୍ଟକ୍ରେ କେଉଁ ଗାଡ଼ି ରହିଛି ଏବଂ ତା ସହିତ ସେଇ ଗାଡ଼ିର ପ୍ରାଇସ୍ ଆଣ୍ଡ ଡିଟେଲ୍ସ କ'ଣ ରହିଛି। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ ବି କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ଭିଡ଼ିଓ ଦେଖିବା ସମୟରେ ଯଦି ଆପଣମାନେ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆପଣମାନେ ଆମର ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣମାନେ ଆମ ଫେସବୁକ୍ ପେଜ୍କୁ ଫଲୋ କରିଦିଅନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ କିଛିଟା ଲାଟେଷ୍ଟ ଗାଡ଼ି ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।